ଆସନ୍ତୁ ଆଜ୍ଞା, ଆପଣମାନଙ୍କର ସୁନ୍ଦର ମନୋଭାବକୁ ମୁଁ ରକ୍ଷା କରିକି ମୁଁ ଶ୍ରମ କରିବି।
ଆରମ୍ଭ କର।
ଆପଣମାନେ କିନ୍ତୁ ଶୀତର କାକର ତଳେ ବସିବେ, କହିଦେଇକି ପଣ୍ଡିତ ଯିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ବିଷୟବସ୍ତୁ କରୁଛି।
ମାତ୍ର ଆଉ
ହଉ, କବି ଲେଖିଲେ, ସପ୍ତନିଶି ଦିବସ ହୋଇଛି ଅବଶେଷ, ଚିତା ଜଳୁଛି ଅହର୍ନିଶ।
ଆଚ୍ଛା।
ଗୋଟେ ଆଶ୍ଚର୍ଯ୍ୟ କଥା ଆଜି ମୁଁ କହିବି ଆପଣମାନଙ୍କ ପାଖରେ।
ହଁ, କଣ?
କ'ଣ ଆଶ୍ଚର୍ଯ୍ୟ ନା ପଣ୍ଡିତ, ଆପଣ ଶ୍ରୀକ୍ଷେତ୍ରକୁ ଯିବେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲାବେଳେ ପୁରୀରେ ସବୁ ଆଶ୍ଚର୍ଯ୍ୟ ଦେଖିବେ।
ବେଶ, ସବୁ ଆଶ୍ଚର୍ଯ୍ୟ।
କବି ହେଲେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ବହିନା ସୁଭଦ୍ରା ପରିଣୟ।
ଆଚ୍ଛା।
ବୋଲା ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
ରାଜ
ସିନ୍ଧୁ ତଟେ
ସିନ୍ଧୁ ତଟେ ସେ ପରସା ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ସେ ପରସା।
ସାଧୁ ଜନେ ଛନ୍ତି ଯହିଁ,
ସାଧୁ ଜନେ ଛନ୍ତି ଯାଇ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ ସେ ପରସା।
ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ ତଟେ। ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀପୁରୁଷ ତମ କ୍ଷେତ୍ର ରାଜ।
ସାଧୁ ଜନେ।
ଯେତେବେଳେ ଆପଣ ଶ୍ରୀକ୍ଷେତ୍ରକୁ ଯିବେ ପଣ୍ଡିତେ, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲା ବେଳେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଆପଣ ଅନୁଭବ କରନ୍ତୁ।
କରନ୍ତୁ।
ଜଗନ୍ନାଥ ଅଛନ୍ତି ଆଜ୍ଞା ସିନ୍ଧୁ ତଟରେ। ଓଡ଼ିଶାର ପ୍ରତ୍ୟେକ ଦେବୀ ଶକ୍ତି ମାନେ ଆଜ୍ଞା ସମସ୍ତେ ଅଛନ୍ତି ନଦୀ ତଟରେ।
ଆଚ୍ଛା।
ବସନ୍ତ ବାବୁ, ବୈତରଣୀ ନଦୀ ପାଖେ ଅଛନ୍ତି ତାରିଣୀ ମା, ଋଷିକୁଲ୍ୟା ନଦୀ ପାଖେ ଅଛନ୍ତି ଭୈରବୀ, ପ୍ରାଚୀ ନଦୀ ପାଖେ ଅଛନ୍ତି ଆଜ୍ଞା ମା ମଙ୍ଗଳା।
ଆଜ୍ଞା। ତାରିଣୀ। ଭୈରବୀ। ମଙ୍ଗଳା।
ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ଯେତେ ଜଗତରେ ଅଛି ଆଜ୍ଞା, ଏ ସଂସାରରେ ଯେତେ ଅଛି, ଉତ୍କଳୀୟ ଧାମରେ ନଦୀ ଅଛି, ସବୁ ନଦୀମାନଙ୍କ ତଟରେ ଆଜ୍ଞା ସବୁ ଦେବୀମାନେ ନଦୀ ତଟରେ ବାସସ୍ଥାନ କଲା ବେଳେ ଜଗନ୍ନାଥ କାହିଁକି ଆଜ୍ଞା ସିନ୍ଧୁ କହିଲେ ସମୁଦ୍ର ତଟରେ ପଣ୍ଡିତେ ରହିଲେ?
ବେଳେ। ଦେବୀମାନେ ତ ରହିଲେ ନଦୀ କୂଳରେ, ସମୁଦ୍ର କୂଳରେ ଜଗନ୍ନାଥ କାହିଁ ରହିଲେ?
ହଁ, କାହିଁକି ରହିଲେ ନା ହେ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ନିକଟରେ ଓଡ଼ିଆ ଭାଗବତର ଗୋଟେ ସୁନ୍ଦର ମତ ମୁଁ ଦଉଛି।
ଦିଅ।
ବୋଲା ଦେଖ, ଏ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି, ଇଏ ସୁନାମ ଗୁଣ ବାସରନ୍ତି, ଇଏ ଲବଣ ଜଳେ ସେ ମିଶନ୍ତି। ଯେତେ ନଦ ଆଉ ନଦୀ ପଣ୍ଡିତେ, ସବୁତକ ନଦ ନଦୀର ଜଳ ସାଗରରେ ପ୍ରବେଶ କରେ। ଗୀତା କହିଲେ, କୋଲା ଯଥା ନଦୀନାଂ ବହବାମ୍ବୁ ବେଗା ସମୁଦ୍ରମେବାଭିମୁଖା ଦ୍ରବ୍ୟନ୍ତି, ତଥା ତମାବି ନରଲୋକ ବିରବିସନ୍ତି ଭକ୍ତାର୍ଣ୍ଣଭିମିୟ ଜଳନ୍ତି। ହେ ପଣ୍ଡିତ ମଣ୍ଡଳୀ, ପ୍ରତ୍ୟେକ ଆଜ୍ଞା ନଦ ନଦୀ ଜଳ ଯାଇ ସାଗର ଭିତରେ ପ୍ରବେଶ କରେ। ସାଗରରେ କାହିଁକି ଆଜ୍ଞା ପ୍ରବେଶ କରନ୍ତି ନା ସମସ୍ତଙ୍କର ମଧୁର ଜଳ ଆଜ୍ଞା ଶେଷରେ ଲୁଣିଆ ହୋଇଯାଏ। ୟାର ଅର୍ଥ ଆପଣମାନଙ୍କର ଭାଗବତ କହିଲେ, ବାପା ଦେଖନ୍ତୁ, ୟାର ଅର୍ଥଟା ଦେଖନ୍ତୁ ଆଜ୍ଞା କିପରି।
କହିଲେ। କିପରି?
କହିଲା ସକଳ ତୀର୍ଥ ଘେନି ହରି ଏ ନୀଳକନ୍ଦରେ ବିଜୟ କରି। ସବୁତକ ତୀର୍ଥକୁ ଏକତ୍ର କରି ନୀଳକନ୍ଦର ମଧ୍ୟରେ ଜଗନ୍ନାଥ ଅଛନ୍ତି ଆଜ୍ଞା। କହିଲା ବେଦାନ୍ତେ ସାର ବ୍ରହ୍ମ ସେହି, ବେଦ ହିଁ କଳ୍ପି ନ ପାର।
ସେଇ କଳ୍ପି ନ ପାରଇ।
ବେଦ କହେ ପୁଅ, ସବୁ ବ୍ରହ୍ମ ମଧ୍ୟରେ ସିଏ ହଉଛି ସାର, ତାଠୁ ଆଉ ସାର ବ୍ରହ୍ମ ଆଜ୍ଞା ଜଗତରେ କେହି ନାହାନ୍ତି।
ହଁ।
ହେ ପଣ୍ଡିତ ମଣ୍ଡଳୀ, ଏକଥା ମୁଁ କାହିଁ କହିଲି ନା ଶ୍ରୀକ୍ଷେତ୍ରକୁ ଗଲେ ସବୁ ଆଜ୍ଞା ଆଶ୍ଚର୍ଯ୍ୟ। ପଣ୍ଡିତ ମଣ୍ଡଳୀ, ତା ନାମ ହଉଛି ବଡ଼ ଦେଉଳ ଆଜ୍ଞା, ତା ଦାଣ୍ଡ ନାଁ ହଉଛି ବଡ଼ ଦାଣ୍ଡ, ତା ନାମ ହଉଛି ପଣ୍ଡିତ ବଡ଼ ଠାକୁର, ତା ବାନା ନାଁ ହଉଛି ପତିତ ପାବନ ବାନା।
ବଡ଼ ଦେଉଳ। ବଡ଼ ଦାଣ୍ଡ।
ଆପଣଙ୍କର ସ୍କନ୍ଦ ପୁରାଣ ଭଗବାନ ବ୍ୟାସ କହିଲେ, କହିଲା ସର୍ବେଷାଂ ସର୍ବଦେବାନାଂ ରାଜଶ୍ରୀ ପୁରୁଷୋତ୍ତମ, କହିଲେ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ।
ତମ।
ଆଜ୍ଞା ଯେତେ କ୍ଷେତ୍ର ମଧ୍ୟରେ ଅଛି ସର୍ବଶ୍ରେଷ୍ଠ କ୍ଷେତ୍ର ହେଉଛନ୍ତି ଜଗନ୍ନାଥଙ୍କ ଧାମ। ଯେତେ ପଣ୍ଡିତ ଦେବତା ଅଛନ୍ତି ସମସ୍ତଙ୍କ ଦେବତା ମଧ୍ୟରେ ଅଧିରାଜ ହେଉଛନ୍ତି ଜଗନ୍ନାଥ। କାହିଁକି ଆଜ୍ଞା ଦେଖନ୍ତୁ ଆଜ୍ଞା, ଆକାଶ ତ ପତିତତୟ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଆମେ ଆଜ୍ଞା ଯେତେ ଯାହାକୁ ଯିଏ ଯାହାକୁ ନମସ୍କାର କରୁଛେ, ସବୁ ନମସ୍କାର ଯୋଗ୍ୟ ହେଉଛନ୍ତି ଜଗନ୍ନାଥ।
ଯେମିତି ସବୁ ଦେବାଦେବୀ ସବୁତକକୁ ଏକତ୍ରିତ କରି ଜଗନ୍ନାଥ ଅଛନ୍ତି, ସବୁତକ ନଦ ନଦୀ ତୀର୍ଥ ଜଳ ସାଗରରେ ପ୍ରବେଶ କରେ, ସମସ୍ତଙ୍କ ପ୍ରଣାମ ସେମିତି ଆଜ୍ଞା କେଶବ ପ୍ରତି ଗଚ୍ଛତି, ଭଗବାନ ନିଅନ୍ତି। ତାହେଲେ ପଣ୍ଡିତେ ଆପଣଙ୍କର ଠାକୁର ଅଭିରାମ ପରମହଂସ କହିଲେ, କହିଲା ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ,
ହୋଇ
ବୋଲା ଏକଇ ପରମ ପୁରୁଷ ସର୍ବସ୍ଥାନରେ ସେ, ଯେପରିକି ଆକାଶ ଜଳ ବରଷା ହୋଇଥାଏ, ବୋଲା ନଦୀ ପୁଷ୍କରିଣୀରେ ପୁରୀ ସାଗରରେ ମିଶ, ନଦୀ ଜଳ ଯେବେ ସାଗରେ ଯାଇ ନ ମିଶୁଥାନ୍ତା, ତେବେ ଦେବାଦେବୀ ବୋଲି ନ ଭିନ୍ନ ହୋଇଥାନ୍ତା।
ସର୍ବସ୍ଥାନରେ ସେହି ତା ହୋଇଥାଇ ସାଗରରେ ମିଶଇ ମିଶୁଥାନ୍ତା
ତାମାନେ ପଣ୍ଡିତ ମଣ୍ଡଳୀ, ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ, ସକଳ ଘଟେଛନ୍ତି ପୁରୀ, ତେଣୁ ତାହାର ନାମ ପୁରୀ। ହେ ପଣ୍ଡିତ, ସବୁ ଭିତରେ ଜଗନ୍ନାଥ ଅଛନ୍ତି। ବୋଲେ ଦେହେ ଜଗନ୍ନାଥ ଅଛନ୍ତି, ମିଛେ ମୁଁ ଦେବତା ପୂଜୁଛି।
ବତା ପୂଜୁଛି।
ରହ, ଏଇ ଦେହରେ ଆଜ୍ଞା ଜଗନ୍ନାଥ ଅଛନ୍ତି। ତାହେଲେ ପଣ୍ଡିତ ମଣ୍ଡଳୀ, ସବୁ ତୀର୍ଥଙ୍କୁ ଏକତ୍ର କରି ଜଗନ୍ନାଥ ରଖିଛନ୍ତି। ସମସ୍ତ ଦେବାଦେବୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଜଗନ୍ନାଥ। କହିଲା ବର୍ଷାଣଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରେଷ୍ଠ, ଉତ୍କଳ ସମ ଦେଶ, ଦେଶ ନାସ୍ତି ମହିତଳେ। ହେ ପଣ୍ଡିତେ, ଯେତେ ଆପଣ ମାନଙ୍କର ବିଶ୍ୱରେ ଦେଶ ଅଛି, ସବୁଠୁ ଆଜ୍ଞା ଦେଶ ହଉଛି ଭାରତ ଶ୍ରେଷ୍ଠ। ଭାରତ ମଧ୍ୟରେ ଯେତେ ରାଜ୍ୟ ଅଛି, ସବୁଠୁ ହଉଛି ଉତ୍କଳ କଳିଙ୍ଗ ଶ୍ରେଷ୍ଠ। ଆଉ ପଣ୍ଡିତ ମଣ୍ଡଳୀ, କଳିଙ୍ଗରେ ପଣ୍ଡିତ ଦେବୀ ଅଛନ୍ତି ଭଗବାନ ପରମବ୍ରହ୍ମ ଜଗନ୍ନାଥ। ହେ ଯାହାକୁ ଆପଣଙ୍କର ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ କହିଲେ, ଜଗତ ସଲିଳ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଇଏ ନାହିଁ ଜାତି ଭେଦ ନାହିଁ ବର୍ଣ୍ଣ ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ। ପଣ୍ଡିତେ, ଶ୍ରୀକ୍ଷେତ୍ରରେ ପଣ୍ଡିତେ ଯିଏ ଯାଏ ସାର ଛୁଆଁ ଛୁଆଁ ନାହିଁ, ଭେଦଭାବ ନାହିଁ ଆଜ୍ଞା, ସବୁ ହଉଛି ସମାନ। କାହିଁକି ପଣ୍ଡିତେ? ସିଏ ହଉଛି ନିର୍ବିକାରୀ ପୁରୁଷ ଆଜ୍ଞା। ସୂର୍ଯ୍ୟ କିରଣ ମଶାଣିରେ ଯେତିକି ପଡ଼େ ଆଜ୍ଞା, ମସଜିଦରେ ସେତିକି ପଡ଼େ, ମନ୍ଦିରରେ ସେତିକି ପଡ଼େ।
ପଡ଼େ, ପଡ଼େ।
ଭଗବାନ ପଣ୍ଡିତେ ଜାତିକି ଯେତିକି ଭଲ ପାଆନ୍ତି ଆଜ୍ଞା, ପଣ୍ଡିତେ ଅଜାତିକି ମଧ୍ୟ ସେତିକି ଭଲ ପାଆନ୍ତି।
ଭଲ ପାଆନ୍ତି।
ତାଙ୍କ ପାଖେ ଜାତି ଗୋତ୍ର କିଛି ନାହିଁ, ସବୁ ସମାନ।
ସମାନ।
ହେ ପଣ୍ଡିତେ, ଶ୍ରୀକ୍ଷେତ୍ରରେ ସବୁ ଆଶ୍ଚର୍ଯ୍ୟ। ଆସନ୍ତୁ ଏଇ ପରମ ଧାମ ମହତ ପୁରୁଷ ଜଗନ୍ନାଥ ଧାମକୁ।
କିରେ ସାରିଆ ଭିକ ଲେଖିଲେ କଣ ଲେଖିଲେ?
ହଁ
ବାଟରେ ବାଟ ମଙ୍ଗଳା ଆମେ ଗାଉଛେ, ସେଇଟା ହଉଛି ବାଟରେ ବଟ ମଙ୍ଗଳା।
ହଁ, ହଁ,
ଦେଖିବା 18 ନଳା, 18 ନଳା ଗଣିଲା ବେଳକୁ 19ଟା ନଳା।
ଆଚ୍ଛା, ହଁ,
ପୁରୀ ଯିବ କହନ୍ତି 752 ମଠ। ନାଇଁ ଆଜ୍ଞା, ସାତ ସାହିରେ 52ଟା ମଠ, ହାତେ ମନ୍ଦିର 12 ହାତେ ଦିଅ।
ଆଚ୍ଛା, ଆଉ କଣ ଆଉ? ଓହୋ, ହଁ, ଆଚ୍ଛା, କଣ କହିଲୁ ପୁଅ? ସାତ ସାହିରେ 52ଟା ମଠ?
ଆଉ
ସତ କଥା ଆଜ୍ଞା, 752 ମଠ ନୁହଁ, ସାତ ସାହିରେ 52 ମଠ।
ଆମେ କଥାରେ କହୁଛେ 752 ମଠ, ଭୁଲ, ସାତଟା ସାହିରେ 52ଟା ମଠ, ହାତେ ମନ୍ଦିର 12 ହାତେ ଦିଅ।
ହଁ ହଁ, ଆଚ୍ଛା, ସତ କଥା ବସନ୍ତ ବାବୁ, ହାତେ ମନ୍ଦିରରେ 12 ହାତ ଦିଅ କଣ କିରେ?
ମାନେ ହାତେ ଉଞ୍ଚା ମନ୍ଦିର, ଦିଅଙ୍କର 12ଟା ହାତ।
ହଁ, ଓହୋ, ଧନ୍ୟବାଦ।
ଆସନ୍ତୁ।
ତାହେଲେ ପଣ୍ଡିତେ, ତାର କଥା ତ ଅନନ୍ତ, ସିଏ ହଉଛି ଅନନ୍ତ, ଅନ୍ତର୍ଯାୟ ମହିମା କିଏ କହିବ ଆଜ୍ଞା?
ଆଉ
ହେଲେ ଆସନ୍ତୁ ଶ୍ରୀକ୍ଷେତ୍ର ଧାମର ଆଜି ମୌଳିକତା, କୌଳିକତା, ତାର ସୁନ୍ଦର ସ୍ୱତନ୍ତ୍ରତା, ସାଂସ୍କୃତିକ ମହନୀୟତା ଉପରେ ଆଜି ଆପଣମାନଙ୍କ ନିକଟରେ ବିଷୟବସ୍ତୁ ମାଧ୍ୟମରେ ମୁଁ କିଛି କଥା ଉପସ୍ଥାପନ କରିବି।
ହଁ, ବେଶ, ୟେସ୍,
ଦେଖନ୍ତୁ ଆଜ୍ଞା, ଯଦି ଆଜ୍ଞା ରାମାୟଣ ଗାଇବୁ ତାହେଲେ ବାଲ୍ମୀକି ଧରେ, ଯଦି ଆଜ୍ଞା ମହାଭାରତ ଗାଇବୁ ବ୍ୟାସଙ୍କୁ ଧରିବୁ, ଯଦି ଜଗନ୍ନାଥ ସଂସ୍କୃତି ଗାଇବୁ ତାହେଲେ ସ୍କନ୍ଦ ପୁରାଣ ଭଗବାନ ବ୍ୟାସଙ୍କୁ ଧରିବୁ ରେ।
ଧରିବ ତାହେଲେ
ତାହେଲେ ଆସନ୍ତୁ ଆଜ୍ଞା, ଜଗନ୍ନାଥଙ୍କ ଉପରେ ଆଜିର ବିଷୟବସ୍ତୁ ପାଲା।
ହଁ,
କବି ଲେଖିଲେ ଗୋଟେ ଆଶ୍ଚର୍ଯ୍ୟ କଥା ଆଜି ମୁଁ କହିବି।
ସେ ଆଶ୍ଚର୍ଯ୍ୟ କଥା କଣ?
7 ଦିନ ସାତ କଲା, 6ଟା ପୁତ୍ର ମରିଥିଲେ ମୋର ଦୁଃଖ ନଥିଲା।
ନା ନା,
ଯଦି ଏ ପୁତ୍ରକୁ ମୋର କଂସ ମାରିବନି ପ୍ରତିଜ୍ଞା କରୁଛି, 10,000 ଧେନୁ ସହିତ ଗୋଟିଏ ଯଜ୍ଞ କାର୍ଯ୍ୟ କରି ବିପ୍ରମାନଙ୍କୁ ଦାନ ଦେବି। ମନେ ମନେ ଚିନ୍ତା କରି ପଣ୍ଡିତେ ପ୍ରଭୁଙ୍କୁ ଟିକେ ମୁଣ୍ଡିଆ ମାରି ବନ୍ଦନା କଲା।
ହଁ
କଲା ଧୀରେ ଚାହିଁଲା ବସୁଦେବ, ଧୀରେ ଦେଖିଲା ଅନାଦି ମାଧବ।
ଦେବ ଇଲା ଅନାଦି ମାଧବ
କଲା କହଇ ବସୁଦେବ ସୋଗେ, ହେ ତୋହର ଜନ୍ମ ନର ଲୋକେ, କଲା ତୋହର ଜନ୍ମ ମୋର ଘରେ, ଇଏ ଶୁଣିନ କଂସ ଗୋପ ଘରେ।
କହିଲା ଛଅ ପୁତ୍ର ମାଇଲା ମୋହର, ହେ ତୁ କି ନ ଜାଣୁ ଚକ୍ରଧର, ଇଏ ପ୍ରହରୀ ମାନେ ଜଗିଛନ୍ତି, ହଉ ଶୁଣିବେ ବୋଲି କରେ ଭ୍ରାନ୍ତି। କହିଲା ତୋତେ ହୁଁ ତୁ ହିଁ ରକ୍ଷା କର, ଇଏ ମୁଛାର ମନୁଷ୍ୟ ମାତର। ଯେତେବେଳେ ବସୁଦେବ ମୁଣ୍ଡିଆ ମାରି ଭଗବାନଙ୍କୁ ମୁଣ୍ଡିଆ ମାରି ବାରମ୍ବାର ଆଜ୍ଞା କୋଟି ପ୍ରଣାମ କଲା, ପ୍ରଭୁ ଯଦି ତମକୁ ତୁମ ନିଜ ରକ୍ଷା ନ କରିବ ତାହେଲେ ମୁଁ ତ ମଣିଷ, ମୁଁ ତ ନିଜକୁ ନିଜେ ରଖିବା ଅସମର୍ଥ, ତତେ କଣ ରଖିପାରିବି?
ନା ନା।
ଭଗବାନ ବଡ଼ ଦୟାଳୁ ଆଜ୍ଞା।
ଇହି।
ବାପା ଯେତେବେଳେ ବାରମ୍ବାର ପୁଅ ପାଖରେ ମୁଣ୍ଡିଆ ମାରିଲେ ପ୍ରଭୁ ଆଉ ସହିଲାନି ଆଜ୍ଞା।
କଣ କଲା?
ପିଲାମାନେ, ଭଗବାନ ପଣ୍ଡିତ ଦେଖନ୍ତୁ କଣ କଲେ।
ହେ ହେଇ।
ଯେତେବେଳେ ଆଜ୍ଞା ବସୁଦେବଙ୍କ ସହିତ କୃଷ୍ଣଙ୍କର ପଣ୍ଡିତ ମଣ୍ଡଳୀ ସାକ୍ଷାତ ହୁଏ, ଯେତେବେଳେ ଦେବକୀ ଗର୍ଭରୁ ପ୍ରକଟ ହେଲେ ଭଗବାନ କୃଷ୍ଣ, ଭଗବାନଙ୍କର ପଣ୍ଡିତ ଦେଖନ୍ତୁ କେଡ଼େ ବଡ଼ ଭୟଙ୍କର ଚେହେରା ଥିଲା।
ଇହେ। ଓହୋ। ଆହା।
ଦୀନକୃଷ୍ଣ ରସକଲ୍ଲୋଳ ଆଜ୍ଞା।
ଦେଖି।
ବାପା ବୋଲେ କରେ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇ ହରି,
ସନ ଦେଇ ହରି, ଦର୍ଶନ ଦେଇ ହରି, ଦର୍ଶନ ଦେଇ ହରି।
ଇଏ ବାଲ୍ୟ କାଳୁ ବୀର ବେଶ କଲେ ପ୍ରକାଶ, କଣ୍ଠେ କୌସ୍ତୁଭ ମଣି କୋଟି ଶଶଧର ଜିଣି,
ମଣି ସରଜିଣୀ, କୋଟି ଶସ ସରଜିଣୀ, କୋଟି ଶସ ସରଜିଣୀ।
ଇଏ କରିଣ ପ୍ରକାଶ ପାପ ଅନ୍ଧାର ନାଶ, ଇଏ କଟି ତଟେ ପୀତ ବସନ, କଟି ତଟେ ପୀତ ବସନ, ଇଏ କଳା ମେଘ କୋଳରେ ବିଜୁଳି ଯେସନ।
ଅନ୍ଧାର ନାଶ। ଏ ପୀତବସନ।
ଯେତେବେଳେ କୃଷ୍ଣକୁ ଆଜ୍ଞା ବସୁଦେବ ଦେଖିଲେ, କୋଟି ଶଶଧର ଜିଣି କୋଟି ଚନ୍ଦ୍ରର ତେଜ ଯେତିକି ଆଜ୍ଞା ତେଜିଆନ ଦେଖାଯାଏ, ଭଗବାନ ପୁଣି ସେତିକି ତେଜଯୁକ୍ତ ହେଲେ। କବି ଲେଖିଲେ କରେ ଶଙ୍ଖ ଚକ୍ର ଧରି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ଆଜ୍ଞା ଭଗବାନ। ତାପରେ ଆଉ ଟିକେ ଭୟଙ୍କର ରୂପ ହେଲା।
ଦେଖି।
ତା ତଳ ଛାନ୍ଦକୁ ଆଣନ୍ତୁ ଆଜ୍ଞା। ଦୀନକୃଷ୍ଣ ରସକଲ୍ଲୋଳ ସାହିତ୍ୟ ନଥିଲେ ପୁଅ ପାଲା ନାହିଁ ତ।
ନାଇଁ ନାଇଁ ନାଇଁ।
କଲା କର୍ଣ୍ଣେ ମଗ୍ୟର କୁଣ୍ଡଳ, ଇଏ ଝଟକେ ଗଣ୍ଡ ମଣ୍ଡଳ, ଇଏ ମସ୍ତକରେ ମଣିମୟ
ମଣିମୟ ମୁକୁଟ ସୋହେ ଭଲାରେ,
ମୁକୁଟ ସହେ,
ହେ ଭଲାରେ ଭଲା।
କଳିତ ଲଳିତ ହୃଦ, ହୃଦରେ ଶ୍ରୀବତ୍ସ ପଦ, ଇଏ ଭାବଗ୍ରାହୀ ନାଥ ଭକ୍ତ ଭାବରେ ସୋହେ,
ଭକ୍ତ ଭଲାରେ ବାବରେ ସୋଏ ଭଲା।
କୋଟି ଜ୍ଞାମ ନିନ୍ଦେ ଶ୍ରୀ ଅଙ୍ଗ,
କୋଟି କାମ ନିଦେ ଶ୍ରୀଅଙ୍ଗ।
ଇଏ କରେ କଙ୍କଣ ଚରଣ।
ନୂପୁର ଥଙ୍ଗ। କୋଟି କାମ ନିଦେ।
ଲେଖିଲେ କରେ ଶଙ୍ଖ ଚକ୍ର ଧରି କୋଟି ଶଶଧର ପଣ୍ଡିତ ମଣ୍ଡଳୀ ଭଗବାନଙ୍କର ଚେହେରା ଆଜ୍ଞା ଅତ୍ୟନ୍ତ ତେଜଯୁକ୍ତ ହେଲା। କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ହୃଦରେ ଶ୍ରୀବତ୍ସ ପଦ।
ଆହା। ସୋହେ।
ତାମାନେ ପ୍ରଭୁ ଆଜ୍ଞା ଗୋଟେ ସୁନ୍ଦର ବୈଭବ ଚେହେରା ମହା ଶକ୍ତି ସାମର୍ଥ୍ୟ ବୀରଦର୍ପରେ ଆସିଲେ ଆଜ୍ଞା। ବସୁଦେବ ମୁଣ୍ଡିଆ ମାରୁଛନ୍ତି, ଭଗବାନ କୃଷ୍ଣ କଣ କହିଲେ ପୁଅ ଦେଖେ। କହିଲା ବାପା, କହିଲେ ଏକଥା ପ୍ରଘଟନ କର, ଆମ୍ଭେ ହୋ ଯିବୁ ଗୋପପୁର।
ମୋର ହଁ। ପୁରା।
ଭାଗବତ କହିଲେ, କହିଲା ଦେବଙ୍କ ଆଜ୍ଞା ଆମ୍ଭେ ଜାତ, ହେ ଅସୁର କରିବି ନିପାତ, ଗୋପ ମନ୍ଦିର ମତେ ଥୋଇ ଇଏ କନ୍ୟାକୁ ଆଣ ପାଲ।
ଭାତ। ଆଣ ପାଲଟାଇ।
ହଉ ଏମନ୍ତ କହି ନର ହରି ଇଏ ନର ବାଳୁତ ରୂପ ଧରି, ବାପା ମତେ ବର୍ତ୍ତମାନ ବିଳମ୍ବ ନ କରି ଶୀଘ୍ର ଗୋପପୁରରେ ପହଞ୍ଚାଅ, ସେଠି ଗୋଟେ କନ୍ୟା ଅଛି ତାକୁ ମଥୁରାକୁ ଆଣନ୍ତୁ, ଦେବତାଙ୍କୁ ଆଜ୍ଞା ଅସୁରକୁ ମାରିବି, ଏତିକି ବାକି କର।
ପଧରି। ଏହେ।
ଏତକ କହିବା ମାତ୍ରକେ ଭଗବାନଙ୍କର କଥାକୁ ଆଜ୍ଞାକୁ ପାଳନ କଲେ ବସୁଦେବ।
କଣ ଜନ୍ମ? ହଁ ହଁ।
ଜନ୍ମ ହଉ ହଉ ପ୍ରଭୁ କଥା କହିଛନ୍ତି ଆଜ୍ଞା।
ଆରେ ଆମ ପିଲାଟା ବର୍ଷେ ଦେଢ଼ ବର୍ଷ ଯାଉଛି, ଇଏ ଜନ୍ମ ହଉ ହଉ ବୋପା ପିଲାରେ କଥାବାର୍ତ୍ତା ହେଲେ।
ହଁ,
ଆଚ୍ଛା, ବସୁଦେବ ମୁଣ୍ଡିଆ ମାଇଲେ।
ଏତ ଚାଂସଂ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୂଢ଼ୟନ୍ତି ଯୁଗେ ଯୁଗେ।
ଇହି। ଯୁଗେ ଯୁଗେ।
ଆରେ କି ଆଶ୍ଚର୍ଯ୍ୟ କଥା କିରେ!
ପୁଅ, ଯାହାକୁ ପାଇବା ପାଇଁ ପୁଅ କେତେ ଶକ୍ତି କେତେ ସାମର୍ଥ୍ୟ ଉପସ୍ଥିତ କଲା ପରେ ତୁ ଦେଖିବୁ ତାକୁ।
ଆହା।
ଆରେ ବୋପା ଏତେ କଷ୍ଟ କରିକି ବିଲରେ ମୂଲ ଲାଗିକି ପୁଅକୁ ଡାକ୍ତର କଲା।
ହଁ ହଁ,
ଆଚ୍ଛା, ଡାକ୍ତର ପୁଅ ଯେତେବେଳେ କଟକରୁ ଫେରିବ, ବୋପା ତାକୁ ମୁଣ୍ଡିଆ ମାରିବ?
ଆଚ୍ଛା ନା, ଏଠି କିନ୍ତୁ ଭଗବାନ କୃଷ୍ଣଙ୍କୁ ଆଜ୍ଞା ବାପା ବସୁଦେବ ମୁଣ୍ଡିଆ ମାରିଲେ। ପ୍ରଭୁ ଆଉ ସହିଲେନି, କହିଲେ ବାପା ନରବାଳୁତ ରୂପ ସାଙ୍ଗେ ସାଙ୍ଗେ ପଣ୍ଡିତେ ବାଳମୁକୁନ୍ଦ ରୂପକୁ ଧରିଦେଲେ।
ମାନେ?
ଯେତେବେଳେ ଶଙ୍ଖ ଚକ୍ର ଗଦାପଦ ରୂପ ହୋଇଥିଲେ, ଭଗବାନ ସଙ୍ଗେ ସଙ୍ଗେ ବାଳମୁକୁନ୍ଦ ରୂପକୁ ଧାରଣ କରି ଏଠାରେ ଭଗବାନ କୃଷ୍ଣ ଆଜ୍ଞା ପିତା ବସୁଦେବଙ୍କୁ କଥା କହି କହିଲେ, ବାପା ମତେ ଗୋପପୁରରେ ପହଞ୍ଚାଇ ଦିଅ।
ହଁ,
ବିଶେଷ ଘୋଷଣା, ଖଣ୍ଡିସି ବିଜୟ ପ୍ରଧାନଙ୍କ ଜ୍ୱାଇଁ ଗାୟକ ମହାଶୟଙ୍କୁ 21 ଟଙ୍କା ପୁରସ୍କୃତ କରିଛନ୍ତି।
ହଁ ପିଲାମାନେ, ବସୁଦେବ ସୁତ କୃଷ୍ଣ କଂସଚାଣୁର ମର୍ଦ୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ମନ୍ଦେ ଜଗତ ଗୁରୁ।
21 ଟଙ୍କା।
ଗୁରୁ
ସେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଦେଖବାର।
ହରିବ
ଯେତେବେଳେ ବସୁଦେବଙ୍କୁ ଆଜ୍ଞା କୃଷ୍ଣ ପରାମର୍ଶ ଦେଲେ, ମସ୍ତକରେ ମୁଣ୍ଡାଇ ଭଗବାନ କୃଷ୍ଣଙ୍କୁ ଆଜ୍ଞା ଗୋପପୁରରେ ପହଞ୍ଚାଇଲେ।
ଦେଲେ।
ଦିନ କୃଷ୍ଣ ଲେଖିଲେ ପଣ୍ଡିତ ମଣ୍ଡଳୀ, କମଳ ନୟନ ହରି ଗୋପ ପୁରେ ବିଜେ
ଚାନ୍ଦ
ଯେ କରି ରେ ଗୋପ ପୁରେ ବିଜେ କରି
କରି ହେ କଲେ ନାନା ଉଶ୍ରବେ ଆନନ୍ଦେ ଭିଆଣ।
ଦେବିଆଣ
କେତେ ଠାରେ କେତେ ଗୀତ କେତେ ରୂପେ ହୋଇ ନୃତ୍ୟ ହେ,
କେତେ ମୁକ୍ତ ହୋଇ ନୃତ୍ୟ
କହିବାକୁ ବଚନେ କେ ହେବ ସିଆଣ, କଲେ ସୁତ ଗୃହ ନିର୍ମାଣ।
ବସିଆଣ ନିର୍ମାଣ କଲେ ଶ୍ରୁତ ଗୃହ ନିର୍ମାଣ
ଇଏ କରିବାକୁ ନନ୍ଦ ଦେଲେ ଯେତେ ଦାନ।
କେତେ ଦାନ।
ପଣ୍ଡିତେ କୃଷ୍ଣକୁ ପାଇ ନନ୍ଦ ଆନନ୍ଦ, ପଣ୍ଡିତେ ନନ୍ଦଙ୍କର ଆନନ୍ଦ କହିଲେ ନ ସରେ। ଭଗବାନ ରହିଲେ ଗୋପପୁରରେ, କେତେ ଗୀତ କେତେ ନୃତ୍ୟ ପଣ୍ଡିତେ କିଏ ତାହା କହିବ ଆଜ୍ଞା।
କହିବ।
ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଯେତେବେଳେ ଅନ୍ତୁଡ଼ିଶାଳ ହେଲା, ଦିନକୁ ଦିନ ପଣ୍ଡିତେ ଭଗବାନ କୃଷ୍ଣଙ୍କର ଆଜ୍ଞା ସମୟ ସ୍ରୋତ ବଢିଗଲା।
ଆହା ଆହା
ଚାହୁଁ ଚାହୁଁ କୃଷ୍ଣଙ୍କର ଗୋଟେ ବର୍ଷ ପୂର୍ଣ୍ଣ ହୋଇଛି।
ଇହି
ଗୋପପୁରରେ ପ୍ରଭୁ ଆଜ୍ଞା ରହିବାର ଗୋଟିଏ ବର୍ଷ ପୂର୍ଣ୍ଣାଙ୍ଗ ହେଲା ବେଳେ,
କିଏ
ଏହେ।
ହଁ ହଁ କହୁନ,
ଚେନ୍ ଟାଣିବି। ଯେତେବେଳେ ବସୁଦେବ ମାନେ ୟା କହିଲେ, ବାପା ମତେ ନେଇଯା, ନା ମୁଁ କୋଉଠି ଥୋଇବି?
ହଁ ହଁ ହଁ,
ଗୋଟେ ବାହାରି ନଥିଲା ମଝିରେ, ତତେ ନେଇକି କୋଉଠି ଥୋଇବି?
ଓହୋ ବସନ୍ତ ବାବୁ,
ଆଚ୍ଛା ଆଚ୍ଛା, ସେଇଠି କହିଲେ ଯେ ତାକୁ ଆଣିବ ମତେ ଥୋଇ, ଏକଥା ନ ଜାଣିବେ କେହି।
ହଁ ଆଚ୍ଛା ହଁ,
କେତେ ଜଣ ଜାଣିଲେ ଯେ ଆମେ ଜାଣିଲେ?
ଓହୋ ନ ଜାଣିବେ ଆଜ୍ଞା, ଭଗବାନ କୃଷ୍ଣଙ୍କର ଜନ୍ମ 9 ଜଣ ଜାଣିଥିଲେ
କେରଳ କରି ଗୋଟିଏ ଆଡୁ କହନ୍ତି।
ଆଜ୍ଞା।
ବିଶେଷ ଘୋଷଣା, ଉଆଇଲା ରାଉତ ତରଫରୁ ଗାୟକ ମହାଶୟଙ୍କୁ 51 ଟଙ୍କା ପୁରସ୍କୃତ କରି
ହଉ ଆଜ୍ଞା, ପିଲାମାନେ ଦେଇଥିବା ଦାତାଙ୍କର ନାରାୟଣ ଐଶ୍ୱର୍ଯ୍ୟ ଶୌର୍ଯ୍ୟ ପୂର୍ଣ୍ଣ କରନ୍ତୁ।
51 ଗୋଟି ବାହାରିଛନ୍ତି।
ସର୍ବେ ବୌଲାନ ଦେଖବାର।
ହରିବ।
ତାହେଲେ ପଣ୍ଡିତେ ଭଗବାନ ଯେତେବେଳେ ଜନ୍ମ ହେଲେ ପଣ୍ଡିତେ 9 ଜଣ କିଏ ଦେଖିଥିଲେ?
ଦେଖି
ଯାହୁ ଆଜ୍ଞା, ମୋର କଥା ଥିଲା ଜାରାଶବର କୃଷ୍ଣଙ୍କର ପାଦକୁ କାହିଁକି ସାୟକ ମାରିଲା, ମୁଁ ଏଇଥିପାଇଁ ଶ୍ରୀକୃଷ୍ଣଙ୍କ ଜନ୍ମ ବିବରଣୀ କଥା କହୁଥିଲି।
ନାଇଁ, ଯେତିକି
ହଉ ଆଜ୍ଞା ଦେଖନ୍ତୁ, ଆପଣମାନେ ପଛକୁ ଆସିଲେ ମୁଁ ଆପଣମାନଙ୍କର ସୁନ୍ଦର ସ୍ୱାଗତ ଯୋଗ୍ୟ କଥାକୁ ସ୍ୱୀକାର କଲି।
ଆଜ୍ଞା।
ଦେଖିଥିଲେ କିଏ ଦେଖନ୍ତୁ।
ହଁ
ଆକାଶେ ଉଦୟ ନିଶାଗର ଦେବକୀ ଉଦରୁ ବାହାର।
ଆହାର ଦେବକୀ ଉଦରୁ ବାହାର, ଦେବକୀ ଉଦରୁ ହାର।
ଯେତେବେଳେ ଭଗବାନଙ୍କର ପ୍ରକଟ ହେଲା ପଣ୍ଡିତେ ଆକାଶରେ ନିଶାକର ମାନେ ଚନ୍ଦ୍ର ଦେଖିଲେ।
ଏହେ
ପ୍ରଥମେ ଦେଖିଲେ ଚନ୍ଦ୍ର, ଦ୍ୱିତୀୟରେ ହେଲେ ଇନ୍ଦ୍ର, ତୃତୀୟରେ ଆଜ୍ଞା ଦେଖନ୍ତୁ ବିଜୁଳି କନ୍ୟା।
ଅହା ଅହା ତଳକୁ
ଗଲା କବାଟ ଫିଟିଲା ଆଜ୍ଞା। ଯେତେବେଳେ ବିଜୁଳି କନ୍ୟା ପଣ୍ଡିତ ମଣ୍ଡଳୀ ଦେଖିଲେ ଭଗବାନ କୋଉ ରୂପରେ, ବସନ୍ତ ବାବୁ ଫିଟିଲା ପାଦର ସାଙ୍ଗୁଳି ପଥ କଢାଇଲା
ହଁ।
କଢ଼ାଇଲା ବିଜୁଳି ପଥ କଢ଼ାଇଲା ବିଜୁଳି ପଥ କଢ଼ାଇଲା ବିଜୁଳି।
ବିଜୁଳି, କୋଳରେ ଦେଖି ଭଗବାନ କବାଟ ଫିଟିଲା ତକ୍ଷଣ।
ଫିଟିଲା ତକ୍ଷଣ କବାଟ ଫିଟିଲା ତକ୍ଷଣ କବାଟ ଫିଟିଲା ତକ୍ଷଣ।
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଫଣାରେ ଢାଙ୍କିଲେ ଅନନ୍ତ ଫଣାରେ ଢାଙ୍କିଲେ ଅନନ୍ତ ଫଣାରେ ଢାଙ୍କିଲେ ଅନନ୍ତ।
ବସନ୍ତ ବାବୁ ଦେଖେ ପୁଅ, ତୃତୀୟରେ ହେଉଛନ୍ତି ଆଜ୍ଞା ବିଜୁଳି କନ୍ୟା। ଆଜ୍ଞା ଚତୁର୍ଥରେ ବସୁଦେବ ଦେଖିଛନ୍ତି। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ରହ, ପଞ୍ଚମରେ ଦେବକୀ ଆଜ୍ଞା ଦେଖିଛି। ଏ ତ ପୁରୁଷଙ୍କ ଉତ୍ତମ ଇଏ ବା ପ୍ରଭୁ ଭଗବାନ, ମୋର ଗର୍ଭରୁ ତୁହି ଜାତ, ଇଏ ଲୋକେ କରିବେ କାହୁଁ ସତ। ଆପଣ ଏଠି ପ୍ରଶ୍ନ କରିବେ, ସେ ତ ଜନ୍ମ ଦେଇଛି, ତାର ତ ଚେତା ନାହିଁ, ସେ କେମିତି ଦେଖିଲା? ପଣ୍ଡିତେ, ପୂର୍ବରୁ ପରା ଇନ୍ଦ୍ର କହିଲେ, ଭାଗବତ ଦେଖୁନାହାନ୍ତି ଶ୍ରୀକୃଷ୍ଣ ଜନ୍ମ କହିଲା, ଇନ୍ଦ୍ର ପବନକୁ ହଗ୍ୟାରି ଇଏ ବୋଇଲା ଯାଅ ମଧୁପୁରୀ, ଇଏ କଂସ ମଥୁରା ବନ୍ଦୀ ଘରେ ଅମିୟ ରସ ତୁହି ଭରେ। ଆଜ୍ଞା ମଳୟ ଗଲା ଅତି ଖରେ ମଥୁରା କଂସ ବନ୍ଦୀ ଘରେ। ଯେତେବେଳେ ଦେବରାଜ ଇନ୍ଦ୍ର ଆଜ୍ଞା ପେଶିଲେ, ମଳୟ ପବନ ତୁ ଶୀଘ୍ର ଯା, କଂସ ବନ୍ଦୀ ଘରେ ଯାଇ ବହିବୁ, ଆନନ୍ଦ ହେଉଅଛି ମହି, ଇଏ କୃଷ୍ଣ ଜନ୍ମିବେ ଦେହ ବହି, ଇଏ ବିପ୍ର କରିଣ ବେଦନାଦ ହଉ ଅନଳେ କ୍ଷେପନ୍ତି ସମିଧ। ପଣ୍ଡିତେ, ଭଗବାନ ଜନ୍ମ ହେବା ବେଳେ ପଣ୍ଡିତେ ପୃଥିବୀ ଆନନ୍ଦରେ ଉଦ୍ବେଳିତ ହୋଇଥିଲା। ବିପ୍ର ବ୍ରାହ୍ମଣ ମାନେ ଯଜ୍ଞରେ ଆହୁତି କରୁଥିଲେ। ଆଜ୍ଞା ମଳୟ ପବନକୁ ଇନ୍ଦ୍ର ପ୍ରୟୋଗ କଲେ, ପ୍ରୟାସ କଲେ, ପରାମର୍ଶ ଦେଲେ, ତୁ ଶୀଘ୍ର ଯାଇ ମଳୟ, ତୁ ଯାଇକି ଦେବକୀର ଚେତାକୁ ଫେରା। ପଣ୍ଡିତେ, ମଳୟ ବହିଲା ଆଜ୍ଞା, ଦେବକୀ ମୂର୍ଚ୍ଛିତ ହେଲା ପରେ ମଳୟ ପବନ ବାଜିଲା, ଦେବକୀ ଜାଗ୍ରତ ହେଲା। ପଞ୍ଚମରେ ଦେବକୀ ଆଜ୍ଞା ଦେଖିଛନ୍ତି କୃଷ୍ଣଙ୍କ ଜନ୍ମ। ତାପରେ କିଏ ଦେଖିଲେ ଆଜ୍ଞା? ଉଗ୍ରସେନ ଷଷ୍ଠରେ ଦେଖିଲେ ଆଜ୍ଞା। ବାପା, କେମିତି ଦେଖିଲେ?
କେମିତି?
କହିଲା, ପଥ ଗାଳେ ଉଗ୍ରସେନ ହଉ ଆମ୍ଭେ ହୋ ପ୍ରଭୁ ଭଗବାନ, କହିଲା, ତୁ ଯେବେ ସତ୍ୟ ନାରାୟଣ, ଇଏ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଉଗ୍ରସେନ ଏଠି ଆଜ୍ଞା ଦ୍ୱାରକୁ ରକ୍ଷା ପାଇବା ପାଇଁ ଆଜ୍ଞା ଠିଆ ହୋଇଥିଲା। ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୁଣ୍ଡରେ ମୁଣ୍ଡେଇଛି ବସୁଦେବ, ଉଗ୍ରସେନ ପଣ୍ଡିତେ କହୁଛି, କହିଲା, ତୋର କାଲି ଯେମିତି ଛଅଟା ପୁତ୍ରକୁ କଂସ ମାରିଥିଲା, ଆଜି ସେମିତି ମାରିବ।
ମାରିବ, କୁଆ ନେଇକି ଯାଉ।
କାହାକୁ ନ ଜଣେଇଛୁ, ଏଭଳି ଦୁଷ୍କର୍ମ କରୁଛୁ, ଦେଖେ ଏଇଥିପାଇଁ କଂସ ତୋତେ ଦଣ୍ଡିତ କରିବ। ଏତକ କହିବା ମାତ୍ରକେ ଆଉ ବସୁଦେବଙ୍କର ପ୍ରାଣ ଆଜ୍ଞା ନାହିଁ।
ନା।
ମସ୍ତକ ଭାରାକ୍ରାନ୍ତ କଲା, ଦେହ ଖାଲି ପଣ୍ଡିତେ ଜଳିଲା ପରି ଅନୁଭବ୍ୟ ହେଲା, ଥର ହେଲା ପଞ୍ଚପ୍ରାଣ।
ଏ ହେଇ।
ବାପାଙ୍କର ଭୟକୁ ଦେଖି ଆଉ କୃଷ୍ଣ ସହିଲେନି। ଉଗ୍ରସେନ ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ କଥା କହିଲେ। ଉଗ୍ରସେନ କହିଲା, ଆମ୍ଭେ ହୋ ଦେବ ଭଗବାନ, ଇଏ ତୁ କି ନ ଜାଣୁ ଉଗ୍ରସେନ, ଇଏ କଥା ପ୍ରଘଟ ନ କର, ହଉ ଆମ୍ଭେ ହୋ ଯିବୁ ଗୋପପୁର। ଯେତେବେଳେ ଭଗବାନ କୃଷ୍ଣ କହିଲେ, ହେ ଉଗ୍ରସେନ, ଏ କଥା ପ୍ରକାଶ କରନି।
କରନି।
ମୁଁ ବର୍ତ୍ତମାନ ଗୋପପୁରକୁ ଯିବି।
ଯିବି।
କଂସକୁ ମାରିବା ପାଇଁ ଜନ୍ମ ହେଇଛି।
ହେଇଛି।
ଦେବତାଙ୍କୁ ଆଜ୍ଞାକୁ ପରିସମ୍ପନ୍ନ କରିବାକୁ ତୁମେ ସୁଯୋଗ ଦିଅ। ଏତକ କହି ମାତ୍ରକେ ପଣ୍ଡିତେ ଭଗବାନ କୃଷ୍ଣଙ୍କୁ ଏଇଠି ଆଜ୍ଞା ଦେଖନ୍ତୁ ପ୍ରତୀକ୍ଷା କଲେ ଉଗ୍ରସେନ। କହିଲେ, ପ୍ରଭୁ, ଯଦି ସତ ସତିକା ତୁ ଭଗବାନ, ଭଗବାନଙ୍କର ଯୋଉ ଚତୁର୍ଦ୍ଧା ମୂର୍ତ୍ତି, ରମଣୀୟ ଚେହେରା, ଶଙ୍ଖ ଚକ୍ର ଗଦା ପଦ୍ମ ରୂପ, ମତେ ଦୟାକରି ଦେଖା ପ୍ରଭୁ, ମୁଁ ଟିକେ ଦେଖିବାକୁ ଚାହେଁ।
ଟିକେ ଦେଖେଇଲୁ।
ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ଦିବ୍ୟ ଚେହେରା ଦେଖିଲା ଆଜ୍ଞା।
ଦେଖିଲା।
ଭଗବାନ ପଣ୍ଡିତ ଦେଖେଇଲେ, ଭାଗବତ ଦେଖନ୍ତୁ ଅଛି ଲେଖା।
ଦେଖି।
ଶଙ୍ଖ ନଳିନ ପଦ୍ମ ଗଦା ଚତୁର ଭୁଜେ ଶହେ
ସଦା, ଚତୁର ଭୁଜ ଶହେ ସଦା, ଚତୁର ଭୁଜ ଶହେ ସଦା।
ହେ ପଣ୍ଡିତେ, ଶଙ୍ଖ ନଳିନ କହିଲେ ପଦ୍ମ ଗଦା ପଦ୍ମ ଚତୁର୍ଦ୍ଧା ମୂର୍ତ୍ତି କି ଭଗବାନ ପ୍ରକାଶ କଲେ। ବସନ୍ତ ବାବୁ, ପ୍ରଭୁଙ୍କର କେଡ଼େ ସୁନ୍ଦର ଚେହେରା ପୁଅ ଦେଖିଛୁଟି? ପରମ ବ୍ରହ୍ମଙ୍କ ରୂପ ପୁଅ କିଏ କହିବ?
କିଏ କହିବ?
ଦୀନକୃଷ୍ଣ ରସକଲ୍ଲୋଳ ଆଜ୍ଞା।
ଦେଖି।
କହିଲା, କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଇଏ କଟିତ ଟେପିତ ବସନ ବିରାଜେ ବଳାହ ବଳି ସମାନ ଅଛି
କଣ୍ଠରେ।
ଇଏ ମୁକୁତା ମାଳ ବଗପନ୍ତି ଇଏ କଳାପି ଗୋଳାପ କଳାପି
ମୁକୁଟ
ଇନ୍ଦ୍ରଧନୁ ସମ ଦିଶନ୍ତି। ରହ। ହେ ପଣ୍ଡିତ ମଣ୍ଡଳୀ, ପ୍ରଭୁର ଚେହେରା କହିହେବନି ଆଜ୍ଞା, ତା ରୂପ ତା ସୌନ୍ଦର୍ଯ୍ୟ ଯେତେ କହିଲେ କମ ହବ। କହିଲା, କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ ମଣିମକ୍ୟ ମାଳିଆ କଦମ୍ବ ମୂଳିଆ ମଣିମଗର କୁଣ୍ଡଳୀ ଇଏ କଳିତ ଇଏ ଦଳିତ ପୀତ ଦୁକୁଳିଆ କଳଙ୍କ ରହିତ କଳଙ୍କ ରଚିତ ସୁନ୍ଦର ମୁଖ ମଣ୍ଡଳିଆ। ରହ, ଯେତେବେଳେ ଉଗ୍ରସେନକୁ ଭଗବାନଙ୍କ ଚେହେରା ପ୍ରତୀୟମାନ ହେଲା, ପ୍ରଭୁ ଆଜ୍ଞା ଯାହାକୁ ଯୋଉଠି ଦେଖା ଦେଇଛନ୍ତି, କେବେ ହେଲେ ପଣ୍ଡିତେ କିଛି ଦେଇଛନ୍ତି ନା ନାହିଁ? ପ୍ରଭୁ ଆଜ୍ଞା ଯେତେବେଳେ ଯାହାକୁ ଚତୁର୍ଦ୍ଧା ମୂର୍ତ୍ତିରେ ଦେଖା ଦେଇଛି, ତାକୁ ପଣ୍ଡିତେ କିଛି ଦେଇନି ନା ନାହିଁ? କିଛି ଦେଇଛି। ତାହେଲେ ଉଗ୍ରସେନକୁ ପ୍ରଭୁ କ'ଣ ଦେଲେ ବାପା? କହିଲା, ଶ୍ରୀମୁଖେ ତାକୁ ଆଜ୍ଞା ଦେଲେ, ନୃପତି ହୋଇବୁ ବୋଇଲେ। ଭଗବାନ ଆଜ୍ଞା ଦେଲେ, କହିଲା, ଉଗ୍ରସେନ, ତୁ ଆସନ୍ତା ବର୍ଷ ପାଇଁ ମଥୁରା କଟକର ସମ୍ରାଟ ହବୁ।
ଖାଲି ତୋ ପିଲାଟାକୁ ବାଡ଼େଇ ଦିଏ।
ଭଗବାନଙ୍କୁ ଆଜ୍ଞା ପଣ୍ଡିତ କିଏ ଅଗ୍ରାହ୍ୟ କରିବ? ବିଶ୍ୱଗୁରୁ ବାବା ବାଇଆ କହିଲେ, ଆଜ୍ଞା ନହିଲେ କି ଧନ କିଏ ଦବ?